ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ବର୍ଷା। କାଳବୈଶାଖୀ ବର୍ଷା ରାତିରେ ସବୁକିଛି ଯେମିତି ଉଜାଡ଼ି ଦେଇଛି। ଗତକାଲି ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ତାଣ୍ଡବ ଦେଖିବାକୁ ମିଳିଥିଲା। ଆସନ୍ତା 18 ତାରିଖ ଯାଏଁ ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଏବଂ ଉପକୂଳର ଜିଲ୍ଲାଗୁଡ଼ିକ କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ଏଥର ସଅଳ ଆସିବ ମୌସୁମୀ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ। ଏହାର 10 ଦିନ ପରେ କେରଳ ପହଞ୍ଚିବ ମୌସୁମୀ। ପାଣିପାଗ ଖବରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଦିନରେ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ରାତିରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। କାଳବୈଶାଖୀ ବର୍ଷା ରାତିରେ ସବୁକିଛି ଯେମିତି ଉଜାଡ଼ି ଦେଉଛି। ଗତକାଲି ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ତାଣ୍ଡବ ରଚିଥିଲା। ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ନିରୁପମା, କ'ଣ କହୁଛି ପାଣିପାଗ ବିଭାଗ?
ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଦିନରେ ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିଲେ ମଧ୍ୟ ରାତିରେ ହଠାତ୍ ପାଗରେ ପରିବର୍ତ୍ତନ ହେଉଛି ଏବଂ କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଉଛି। ଗତକାଲି ମଧ୍ୟ ଆମେ ଦେଖିଲେ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଝଡ଼ ପବନ ସାଙ୍ଗକୁ ବର୍ଷା ହୋଇଛି ଏବଂ କିଛି ସ୍ଥାନରେ ମଧ୍ୟ ଆମେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ନଜରକୁ ଆସିଛି ଏବଂ କିଛି ସ୍ଥାନରେ ଝଡ଼ ତୋଫାନରେ ଅଧିକାଂଶ କ୍ଷୟକ୍ଷତି ହୋଇଥିବା ମଧ୍ୟ ନଜିରକୁ ରହିଛି। ଏପରିକି ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ପରଠାରୁ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଏଭଳି ସ୍ଥିତି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ଉତ୍ତର ଓଡ଼ିଶାକୁ ଯଦି ଆମେ ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲା, ଏହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଗଜପତି, ଗଞ୍ଜାମ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ଅର୍ଥାତ୍ ଦିନରେ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଉତ୍ତର ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶାରେ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ଅନୁଭୂତ କରୁଛନ୍ତି, ତେବେ କୌଣସି ସମୟରେ ମଧ୍ୟ ପାଗ ପରିବର୍ତ୍ତନ ହୋଇପାରେ ଅପରାହ୍ନ ପରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ କେଉଁଠି ସ୍ୱଳ୍ପ ବର୍ଷା ତ କେଉଁଠି ଅଧିକ ବା ତୀବ୍ର ବୃଷ୍ଟିପାତର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ତେଣୁ ତାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏହିସବୁ ଜିଲ୍ଲାଗୁଡ଼ିକୁ, ଯାହା କୁହାଯାଉଛି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ସେପଟେ ଆଣ୍ଡାମାନରେ 16 ତାରିଖରେ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ମଧ୍ୟ ଆକଳନ କରାଯାଉଛି। ଏହାପରେ ଧୀରେ ଧୀରେ କେରଳକୁ ପ୍ରବେଶ କରିବ। ତେଣୁ ଏ ଚଳିତ ବର୍ଷ ସଅଳ ମୌସୁମୀ ଆସିବା ନେଇଥିବା ବେଳେ ମୌସୁମୀ ଯଦି ଶୀଘ୍ର ଆସେ ତେବେ ବର୍ଷା ପୁଣି ଥରେ ଲାଗି ରହିବ ବା ଆମେ କହିପାରିବା ଯେ ପ୍ରାକ ମୌସୁମୀ ବର୍ଷା ଓଡ଼ିଶାରେ ଆରମ୍ଭ ହୋଇଯିବ। ଯେତେବେଳେ ଆଣ୍ଡାମାନରେ ମୌସୁମୀ ପ୍ରବେଶ କରିବ, ଓଡ଼ିଶାରେ ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ହୋଇଥାଏ ତାକୁ ପ୍ରାକ ମୌସୁମୀ ବର୍ଷା କୁହାଯାଏ। ତେଣୁ ପ୍ରାକ ମୌସୁମୀ ଜନିତ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ ବୋଲି ମଧ୍ୟ ଏବେଠାରୁ ଆକଳନ ହେବା ଆରମ୍ଭ ହୋଇଯାଇଛି। ତେଣୁ ଦିନରେ ଖରା, ଗରମ, ତାତି ଏବଂ ରାତିରେ କାଳବୈଶାଖୀ ବର୍ଷା, ଏଭଳି ସ୍ଥିତି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି।
ନିଶ୍ଚିତ ଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକର କାଳବୈଶାଖୀ ବର୍ଷା ଅଧିକ ପ୍ରଭାବିତ ହେବ ଏବଂ ପାଣିପାଗ ବିଭାଗ ଯାହା କହୁଛି ଯେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବିତ ହେବା ମାନେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।
ସରକାର ଆଉ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଜଗତସିଂହପୁର ଜିଲ୍ଲାରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି। ପେଟ୍ରୋଲ ଟାଙ୍କିରେ ପ୍ରବଳ ଭିଡ଼। ବାଇକ୍ରେ 200 ଟଙ୍କା ଯାଏଁ ତେଲ ଦିଆଯାଉଛି। ଚାରିଚକିଆ ପାଇଁ 1000 ଟଙ୍କାର ତେଲ ଲିମିଟ୍ ରଖାଯାଇଛି। ତାଠାରୁ ଅଧିକ ମାଗିଲେ ଏସବୁ ଟାଙ୍କିରେ ଦିଆଯାଉ ନାହିଁ। କିଛି ଏଭଳି ଅବସ୍ଥା ବା ଏଭଳି ସ୍ଥିତି ଏବେ ଜଗତସିଂହପୁରରେ ଦେଖିବାକୁ ମିଳିଛି।
ଆମେ ଅଛୁ ଜଗତସିଂହପୁର ଠାରେ। ବର୍ତ୍ତମାନ ସାରା ଦେଶରେ ତୈଳ ସଙ୍କଟ ଲାଗି ରହିଛି। ସାଧାରଣ ଲୋକମାନେ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ପଡ଼ିଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ ଅଳକା ଫିଲିଂ ଷ୍ଟେସନରେ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, କିଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଛି। ସକାଳୁ ତେଲ ପକାଇବା ପାଇଁ ସାଧାରଣ ଲୋକଙ୍କର ଯେଉଁ ଭିଡ଼ ଲାଗିଛି ଏବଂ ଯେଉଁମାନେ ଓନର ଅଛନ୍ତି ଏବଂ ଯେଉଁ ପେଟ୍ରୋଲ ପମ୍ପର ମାଲିକ ଅଛନ୍ତି, ସେମାନେ କିଭଳି ସୁରୁଖୁରୁରେ ତେଲ ଦିଆଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ ବାଇକ୍ ଗୁଡ଼ିକ ରହିଛି, ବାଇକ୍ରେ 200 ଟଙ୍କାରୁ ତେଲ ଦିଆଯାଉଛି ଏବଂ ଯେଉଁ ଚାରିଚକିଆ ଗାଡ଼ି ରହିଛି ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ତେଲ ଦିଆଯାଉଛି। କିନ୍ତୁ ଆମେ ସିଧାସଳଖ କଥା ହେବା, ଆଜ୍ଞା, କ'ଣ ରହିଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କିଭଳି ଭାବରେ ଲୋକମାନେ ସୁରୁଖୁରୁରେ ତେଲ ପାଇବେ?
ତୈଳ ସଙ୍କଟ ତ ଭାରତବର୍ଷରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଲାଗି ରହିଛି। ବର୍ତ୍ତମାନ ଯେତିକି ପର୍ଯ୍ୟାପ୍ତ ପରିମାଣର ତେଲ ଆସୁନି। କମ୍ପାନୀମାନଙ୍କର କହିବା କଥା କି ଆପଣମାନଙ୍କୁ ଯେତିକି ମିଳୁଛି ସେଇଥିରେ ଆପଣ ଚଳାନ୍ତୁ ମାସ ସାରା। ତେଣୁ ଆମେ ଯଦି ପର୍ଯ୍ୟାପ୍ତ ପରିମାଣର ଲୋକମାନଙ୍କୁ ଦେଇଦେବୁ, ତାହେଲେ କିଛି ଦିନ ଡ୍ରାଏ ପଡ଼ି ରହିବ ପମ୍ପ। ସେଥିଲାଗି 200ରୁ 500 ଭିତରେ ଟୁ ହ୍ୱିଲର ଦିଆଯାଉଛି ଏବଂ ବଡ଼ ଗାଡ଼ିକୁ 1500ରୁ 2000 ଭିତରେ ଦିଆଯାଉଛି।
ଲୋକମାନେ କେମିତି ସୁରୁଖୁରୁରେ ପାଇବେ? ସେ ଭିଡ଼ ବର୍ତ୍ତମାନ ବହୁତ ଭିଡ଼ ରହିଛି।
ବର୍ତ୍ତମାନ ବହୁତ ପେଟ୍ରୋଲ ପମ୍ପ ପ୍ରାୟ ବନ୍ଦ ପଡ଼ିଛି। ସେଥିଲାଗି ସବୁଯାକ ଯେହେତୁ ହେଡ଼କ୍ୱାର୍ଟରରେ ଆମର ପମ୍ପ ଅଛି, ସେଥିଲାଗି ସବୁଯାକ ଗାଡ଼ି ଏପଟେ ଆସୁଛି। ଆଉ ସମସ୍ତଙ୍କୁ ଠିକ୍ ଭାବରେ ସୁବଣ୍ଟନ କରିବା ପାଇଁ ପେଟ୍ରୋଲ ଡିଜେଲ ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ଯେମିତି।
କେମିତି ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ଷ୍ଟକ୍? କେତେ ଦିନ ପାଇଁ ଷ୍ଟକ୍ ରହିଛି?
ଷ୍ଟକ୍ ଆମ ପାଖରେ ଯାହା ଅଛି, ଯଦି ଏଇଭଳି ସମସ୍ୟା ଲାଗି ରହେ ତ 2 ଦିନ ପରେ ବି ଷ୍ଟକ୍ ସରିଯିବ। ତେଣୁ ତେଲ ଯେଉଁଦିନ ଆସୁଛି ସେଦିନ ଦିଆଯାଉଛି, ଯେଉଁଦିନ ନାହିଁ ସେଦିନ ଟିକେ କଣ୍ଟ୍ରୋଲ କରାଯାଉଛି। ଏଇଟା ହେଉଛି ଆମର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁ ଅଳକା ଫିଲିଂ ଷ୍ଟେସନ ଅଛି ସେମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲରେ ତେଲ ଦିଆଯିବ ଏବଂ ଯେହେତୁ ତାଙ୍କ ପାଖରେ ଷ୍ଟକ୍ 2 ଦିନ ପାଇଁ ମାତ୍ର ଅଛି, ତେଣୁ ଏ ତେଲକୁ ସେମାନେ ବାଣ୍ଟିକି ଦେଉଛନ୍ତି। ଏବଂ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ୟାଙ୍କୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ବାଇକ୍ରେ ତେଲ ଦିଆଯାଉଛି। କ'ଣ କହିବେ ଆଜ୍ଞା, କେତେ ଆବଶ୍ୟକତା ଥିଲା ବର୍ତ୍ତମାନ ତେଲ ଦଉଛନ୍ତି?
ନାଇଁ, ମୁଁ ତ ମନ୍ଥଲି ଥରେ 1000 ଟଙ୍କା ଟାଙ୍କି ଫୁଲ୍ କରେ, କିନ୍ତୁ 200 ଟଙ୍କା ଦେଉଛନ୍ତି, 200 ଟଙ୍କା ନେବାକୁ ବାଧ୍ୟ। କାଲିକି ଦେଖିବା କ'ଣ ହେଉଛି, ନହେଲେ ଅଲଗା ଟାଙ୍କିରେ ଦେଖିବି ଆଉ ପକେଇଦେବି।
କେମିତି ଥିଲା ଆପଣଙ୍କର? କେତେ
ରିକ୍ୱାରମେଣ୍ଟ ମନ୍ଥଲି ମିନିମମ୍ 1000ରୁ 1200, କିନ୍ତୁ ମିଳିଲା ଆଜି 200। ନିଶ୍ଚୟ ଅସୁବିଧା ହେଉଛି। କ'ଣ ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଗାଇଡ଼ଲାଇନ୍ ଅଛି ଆମେ ତ ଜାଣିନୁ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି 200 ଟଙ୍କା, ନହେଲେ ମୁଁ ପ୍ରାୟ 1000 ଟଙ୍କା ନିଏ।
ଦେଖନ୍ତୁ, ଯାହା ଶୁଣୁଥିଲେ କି 1000 ଟଙ୍କାର ତେଲ ତାଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେ ବର୍ତ୍ତମାନ 200 ଟଙ୍କାର ତେଲ ପକେଇଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ତ ଇଏ ଜଗତସିଂହପୁର ଆପଣ ଚିତ୍ର ଦେଖୁଥିଲେ। ଭୁବନେଶ୍ୱରରେ ମଧ୍ୟ କିଛି ଟାଙ୍କିରେ ଏଭଳି ସ୍ଥିତି ରହିଛି। ଆମ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି କ'ଣ ସ୍ଥିତି ବର୍ତ୍ତମାନ ପେଟ୍ରୋଲ ପମ୍ପରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଏଜି ଛକରୁ ରାଜମହଲ ଆସିବା ଯେଉଁ ଲାଟ ପେଟ୍ରୋଲ ଟାଙ୍କି ଅଛି, ସେ ତାର ଇଏ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଗୋଟେ ଯେଉଁ ବହୁ ସଂଖ୍ୟାରେ ଲୋକମାନେ ପେଟ୍ରୋଲ ଡିଜେଲ ପକାଇବା ପାଇଁକି ଦୀର୍ଘ ସମୟ ଧରିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଇଏ ଟାଙ୍କିଠୁ ନେଇକି ପୁରା ରାସ୍ତା ପର୍ଯ୍ୟନ୍ତ ଲମ୍ବା କ୍ୟୁରେ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି। ଯଦିଓ କୁହାଯାଉଛି ଯେ ପେଟ୍ରୋଲ ଡିଜେଲର ଅଭାବ ନାହିଁ ଏବଂ ଯେଉଁ କଥା ଜଗତସିଂହପୁର କହୁଥିଲେ ଯେ କିଛି ଟାଙ୍କିରେ ଯେଉଁ କମିଯାଇଛି ତାକୁ ଲିମିଟେଡ଼ ହିସାବରେ ଦିଆଯାଉଛି ଏବଂ ତାକୁ ଗୋଟେ ବାଲାନ୍ସ କରିବା ପାଇଁକି ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଯାହା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ଯେଉଁ ସମ୍ପାଦକ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ ଯେ ଗୋଟେ ଯେଉଁ ସବୁ ଜାଗାରେ ଯଦି ଦେଖାଯିବ ରାଜଧାନୀର ଯେଉଁ ତମାମ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ବହୁ ସଂଖ୍ୟାରେ ଭିଡ଼ ଏବଂ ଲୋକମାନେ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇକି ରହୁଛନ୍ତି ପେଟ୍ରୋଲ ପକାଇବା ପାଇଁକି। ଏବଂ ଏଭଳି ଭିଡ଼, କାରଣ ବର୍ତ୍ତମାନ ଯଦି ଆପଣ ସମୟ ଦେଖିବେ ଯେ ପାଖାପାଖି 12:40 ଗୋଟେ ହେବାକୁ ଯାଉଛି ଏବଂ ଏହି ସମୟରେ ଏଭଳି ଭିଡ଼ କେବେ ଦେଖିବାକୁ ମିଳେ ନାହିଁ ଏବଂ ଏଭଳି ଭିଡ଼ ଦେଖିବାକୁ ମିଳିନଥାଏ ଏବଂ ସାଧାରଣତଃ ସନ୍ଧ୍ୟା ସମୟରେ ସାମାନ୍ୟ କିଛି ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ